ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଢ଼ି ଚାଲିଛି ପାଶବିକ ପ୍ରବୃତ୍ତି, ଶୈତାନର ପାପ ନଜରରେ ଜଳିଯାଉଛି କୁନି ଝିଅଙ୍କ ଜୀବନ। ସୁନ୍ଦରଗଡ଼ରେ ତିନି ତିନିଟି ଜଘନ୍ୟ କାଣ୍ଡ। ଆଜି ମଧ୍ୟ ଗୃହ ଅଚଳ, କାଲି ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ପାଟକୁରାରେ କାହାର ହେବ ଜିତ୍, ଚାଲିବ ନବୀନ ମ୍ୟାଜିକ୍ ନା ଜିତିବ ବିଜୟଙ୍କ ସ୍ୱାଭିମାନ? କାଲି ଆସିବ ଫଇସଲା। ନିଶ୍ଚିତ ବିଜୟ ଆଶାରେ ବିଜେପି ବିଜେଡି, ଫଳ ଆଗରୁ କଂଗ୍ରେସରେ ହିଁ ନିରାଶା। ଅନୁଗୁଳ ମେଡିକାଲରେ ପୁଣି ମୃତଦେହରୁ ଆଖି ଗାୟବ। 4 ଦିନରେ ଦ୍ୱିତୀୟ ଘଟଣା ପରେ ଉଠିଲା ଅନେକ ପ୍ରଶ୍ନ। ଘଟଣାକୁ ହାଲକା ଭାବରେ ନ ନେବାକୁ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନକୁ ଲୋକଙ୍କ ଚେତାବନୀ। ନବୀନଙ୍କ ତାଗିଦକୁ ଫୁ, ବଢ଼ି ଚାଲିଛି ପିସି କାରବାର। 24 ଅଧିକାରୀ ଏବଂ 3 ଜନପ୍ରତିନିଧିଙ୍କ ନାଁରେ ମାମଲା। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ। ମନ୍ତ୍ରୀଙ୍କ ଉତ୍ତର ପରେ ବର୍ଷିଲେ ବିରୋଧୀ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଝଡ଼। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପାର୍ଲାମେଣ୍ଟରେ ବିରୋଧୀଙ୍କ ହଙ୍ଗାମା। ତେଣେ ଭାରତର ଦୃଢ଼ ପ୍ରତିବାଦ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ୱାଶିଂଟନ। ଏବଂ କାର୍ଗିଲ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ବ୍ୟାପକ ଆୟୋଜନ। 26ରେ ବିଜୟ ଦିବସ। ପୁଅ ଶହୀଦ ହେବାର 20 ବର୍ଷ ପରେ ମଧ୍ୟ ଶୁଖିନି ମା ଆଖିର ଲୁହ। ଶୈତାନ ବେଫିକର। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ଶିଶୁଙ୍କ ପ୍ରତି ଜଘନ୍ୟ କାଣ୍ଡ। ଗତ 24 ଘଣ୍ଟା ଭିତରେ ନାବାଳିକା ଦୁଷ୍କର୍ମର ତିନି ତିନିଟି ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ସୁନ୍ଦରଗଡ଼ ଜିଲ୍ଲାରେ। ଏପରିକି ହେମଗିରି ଅଞ୍ଚଳରେ ଦୁଷ୍କର୍ମ ପରେ ନାବାଳିକା ଜଣକ ଜଘନ୍ୟ ହତ୍ୟାର ମଧ୍ୟ ଶିକାର ହୋଇଛନ୍ତି। ଏହି ଘଟଣାକୁ ନେଇ ଆଜି ମଧ୍ୟ ବିଧାନସଭା ହୁଲୁସ୍ତୁଲ ହୋଇଥିବା ବେଳେ କଂଗ୍ରେସ ଆସନ୍ତାକାଲି 3 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ଅପରପକ୍ଷରେ ଗୃହରେ ମୁଲତବୀ ପ୍ରସ୍ତାବ ଭାବରେ ଆସନ୍ତାକାଲି ନାବାଳିକା ଦୁଷ୍କର୍ମ ଏବଂ ଶିଶୁ ନିଖୋଜ ପ୍ରସଙ୍ଗରେ ଆଲୋଚନା ହେବ।
ଆମର ଝିଅକେ ଏଠି ମାରି କରି ପକେଇ ଦେଇଛନ୍ କହିଲେ। ଆମେ ଯେତେବେଲେ ଆଲୁ ବେଲେ ସେ ଝିଅକେ ଆମେ ଦେଖି ବି ନି ପାରିଲୁ, ଏତେ ଅବସ୍ଥା ଥି ପଡ଼ିଥିଲେ ଗୋ ସେନେ। କେତେ କଷ୍ଟ ସିଏ ମୋର ଝିଅର ଜୀବନଟା ଯାଇଥିବା ଗୋ।
କୁନି କଅଁଳ କଢ଼ିକୁ ଶେଷ କରିଦେବା ପୂର୍ବରୁ କେତେ ଯେ କଷ୍ଟ ଦେଇଛି ସେ ଶୈତାନ।
କେତେ କଷ୍ଟ ସିଏ ମୋର ଝିଅର ଜୀବନଟା ଯାଇଥିବା।
ମାର କାନ୍ଦରେ ମଣିଷ ତ ମଣିଷ, ଗଛରୁ ପତ୍ର ବି ଖସି ପଡ଼ିବ, ହେଲେ ସେ ତ ଶୈତାନ। 20 ତାରିଖରେ ବାପା ମା କାମକୁ ଯାଇଥିଲା ବେଳେ ଝିଅ ନିଖୋଜ ହୋଇଗଲା। ଆଉ 22 ତାରିଖ ସଞ୍ଜକୁ ଜଙ୍ଗଲ ଭିତରୁ ମିଳିଲା କୁନି ଝିଅର ମଲା ଦେହ। ସୁନ୍ଦରଗଡ଼ ହେମଗିରି ଥାନାଞ୍ଚଳରେ ଗତକାଲି ସେତିକି ବେଳେ ଖବର ସାମ୍ନାକୁ ଆସିଥିଲା, ଯେତିକି ବେଳେ ଶିଶୁ ପ୍ରତି ବଢ଼ି ଚାଲିଥିବା ଦୁଷ୍କର୍ମ କାଣ୍ଡକୁ ନେଇ କମ୍ପୁଥିଲା ବିଧାନସଭା, ହୁଲସ୍ଥୁଲ ହେଉଥିଲା ଗୃହ। କେବଳ ଏଇ ଗୋଟିଏ ନୁହେଁ, ପରେ ପରେ ସେଇ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ଆସିଛି ନାବାଳିକା ଦୁଷ୍କର୍ମର ଆଉ ଦୁଇଟି ଜଘନ୍ୟ କାହାଣୀ। ବୀରମିତ୍ରପୁର ଥାନା ଅଞ୍ଚଳରେ ଜଣେ ନାବାଳିକା ସହ 8ରୁ 10 ଜଣ ଯୁବକ ଗଣଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିବାର ଅଭିଯୋଗ ଆସିଥିବା ବେଳେ ରାଜଗାଙ୍ଗପୁର ଥାନାଞ୍ଚଳରେ ମଧ୍ୟ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛି। ତେବେ ତିନିଟି ଘଟଣାରୁ କେବଳ ରାଜଗାଙ୍ଗପୁର ମାମଲାରେ ଶୈତାନ ଅଭିଯୁକ୍ତ ଧରାପଡ଼ିଛି।
ଆମର ହେମଗିର ଥାନାରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି ଗୋଟେ ମାଇନର ଝିଅର, ସେ ବିଷୟରେ ଏବେ ତଦନ୍ତ ଜାରି ଅଛି। ତା ସାଙ୍ଗରେ ଆମର ବୀରମିତ୍ରପୁର ମେ କାଲି ରାତିରେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ରିପୋର୍ଟ ହେଇଛି। ସେ ଭିତରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କର ଆମେ ଢୁଢ଼ିକି ତାଙ୍କୁ we are trying to arrest them as soon as possible.
ସେପଟେ ନାବାଳିକା ଦୁଷ୍କର୍ମ ଓ ଶିଶୁ ନିଖୋଜ ପ୍ରସଙ୍ଗକୁ ନେଇ ଆଜି ବି ବିଧାନସଭାରେ ହଙ୍ଗାମା ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ଗତକାଲି ଭଳି ଆଜି ମଧ୍ୟ କଂଗ୍ରେସ ଓ ବିଜେପି ମିଳିତ ଭାବେ ସରକାରଙ୍କ ଉପରେ ହମଲା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସ ଗୃହ କମିଟି ଗଠନ କରି ତଦନ୍ତ ଦାବି କରିଥିବା ବେଳେ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଟ୍ଟଗୋଳ କରିଛି।
ମଧ୍ୟାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀଙ୍କ ହୋହାଲ୍ଲା ଓ ହଟ୍ଟଗୋଳ ପାଇଁ ଗୃହ ବାରମ୍ବାର ମୁଲତବୀ ହେବାରୁ ବାଚସ୍ପତିଙ୍କୁ ପୁଣି ସର୍ବଦଳୀୟ ବୈଠକ ଡାକିବାକୁ ପଡ଼ିଛି। ଖାଲି ଗୃହ ଭିତରେ ନୁହେଁ, ବିଧାନସଭା ବାହାରେ ବି ରାଜ୍ୟ ସରକାରଙ୍କୁ ନିଶାନା କରିଛି କଂଗ୍ରେସ।
2200 ପାଖାପାଖି ଧର୍ଷଣ ହେଇଥିଲା।
ପ୍ରେସମିଟ୍ କରି ଦଳ ନାରୀ ନିର୍ଯାତନାକୁ ନେଇ ଆସନ୍ତାକାଲି 3 ଘଣ୍ଟା ପାଇଁ ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ ବୋଲି କହିଛି।
2018ରେ ତାହା ବଢ଼ିକରି
ବିଜେଡି ଜବାବ ରଖିଛି।
ନାବାଳିକାମାନଙ୍କୁ ଯେଉଁ ରେଟ୍ରେ ଧର୍ଷଣ କରାଯାଉଛି ତା ଉପରେ ଲଗାମ ଲଗାଇ ପାରୁନି ସରକାର। ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ନାବାଳିକା ଝିଅମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ଦୁଷ୍କର୍ମ କରାହେଉଛି ଏବଂ ତାକୁ ମାରିକିରି ଫୋପାଡ଼ି ଦିଆହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ତାର ଏହାରି ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ବିରୋଧ ଏ ଆନ୍ଦୋଳନରୁ ଏ ତାର ଦାବିରୁ ଓହରିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛେଇବ ନାହିଁ।
ଅନ୍ୟ ଆଳ ଦେଖେଇ ବିଭିନ୍ନ କଥାରେ କେବଳ ତାକୁ ବନ୍ଦ କରିବା ଉଚିତ ନୁହେଁ, କାରଣ ତେଣୁ ଇସ୍ୟୁଜକୁ ତ ନିଆଯାଉଛି, ବାଚସ୍ପତି ମହୋଦୟ ତ ଶୁଣିଲେ, ତାଙ୍କ ରୁଲିଂ ଦେଲେ, ତେଣୁ ତାକୁ ଆଉ ତାକୁ ପ୍ରଲଙ୍ଗ କରିକିରି ନେଲେ।
ହେଲେ ଏଠି ପ୍ରଶ୍ନ, ଆଉ କେତେ ଦିନ ଶୈତାନର ପାପ ନଜରରେ ଏମିତି ଜଳି ଯାଉଥିବେ କୁନି କୁନି ଶିଶୁ? କିଏ ନିଶ୍ଚିତ କରିବ ଶିଶୁଙ୍କ ସୁରକ୍ଷା? ପୋଲିସ ଓ ଆଇନ ପ୍ରତି ଏ କୁକର୍ମର ଅଭିଯୁକ୍ତ କେବେ ଡରିବେ? Bureau report, OTV.
ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। 2016 ମସିହାରୁ ଲଗାତାର ଭାବରେ ଏହି ସଙ୍ଗୀନ ଅପରାଧ ବଢ଼ୁଥିବା ଆକାଉଣ୍ଟାଣ୍ଟ ଜେନେରାଲ ନିଜ ଡ୍ରାଫ୍ଟ ରିପୋର୍ଟରେ ବି ଦର୍ଶାଇଛନ୍ତି। 2016 ତୁଳନାରେ ଦୁଷ୍କର୍ମ 17% ବଢ଼ିଥିବାର ଦର୍ଶାଯାଇଛି। 2016ରେ ରାଜ୍ୟରେ ଦୁଷ୍କର୍ମ ମାମଲା 2144 ଥିବାବେଳେ 2017 ମସିହାରେ 2221 ଏବଂ 2018 ମସିହାରେ 2502ରେ ପହଞ୍ଚିଛି। ପୋଲିସ ଆଧୁନିକୀକରଣ ପାଇଁ ରାଜ୍ୟ 2016ରୁ 2019 ମସିହା ମଧ୍ୟରେ 135 କୋଟି 32 ଲକ୍ଷ ଟଙ୍କା ପାଇଛି ଏବଂ 80 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ଏଭଳି ଘୃଣ୍ୟ ଅପରାଧରେ ଲାଗିପାରୁନାହିଁ ଅଙ୍କୁଶ। ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ ଆଧୁନିକୀକରଣ ପାଇଁ ଫଣ୍ଡ ଆସୁଥିଲେ ମଧ୍ୟ ଆଇନ ଶୃଙ୍ଖଳା କ୍ଷେତ୍ରରେ ଉନ୍ନତି ହେଉନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏଜି। ଏହାକୁ ସରକାର ଗୁରୁତର ସହିତ ନେବାକୁ ଏଜି ପରାମର୍ଶ ବି ଦେଇଛନ୍ତି।
ଆମେ ପୁଲିସ ମଡର୍ଣ୍ଣାଇଜେସନ ବା ପୁଲିସ ରିଫର୍ମ କଥା ଦେଖୁଛୁ, କେବଳ ତାଙ୍କର ଗେଷ୍ଟ ହାଉସ୍ ମାନଙ୍କ ତିଆରି ଚାଲିଛି ପୁଲିସ ଅଫିସର ମାନଙ୍କର, ବା ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟର ଅଛି ସେଟା ବଢ଼ି ଚାଲିଛି। ବିଭିନ୍ନ ଜାଗାରେ ବଡ଼ ବଡ଼ ବିଲ୍ଡିଂ କମିଶନରେଟ୍ରେ ଖର୍ଚ୍ଚ ହେଉଛି। ବଢ଼ି ଚାଲିଥିବା କ୍ରାଇମ୍ ୟାକୁ ରୋକାଯାଇ ପାରିବ ନାହିଁ ଯଦି ସେପାରେଟ୍ ପୋଲିସିଂ କରାନଯାଏ। ଆଉ
ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବରକୁ। ବହୁଚର୍ଚ୍ଚିତ ପାଟକୁରା ଆସନରେ କାହାର ହେବ ଜିତ୍? ପୁଣି ଚାଲିବ ନବୀନଙ୍କ ଯାଦୁ ନା ବାଜି ମାରିନେବେ ବିଜୟ? ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ କାଲି ଭୋଟ ବାକ୍ସ ଖୋଲିବାକୁ ସମସ୍ତଙ୍କ ଅପେକ୍ଷା। ତେବେ ନିଜ ନିଜ ବିଜୟକୁ ନେଇ ଦୃଢ଼ ଆଶାରେ ଅଛନ୍ତି ବିଜେଡି ଏବଂ ବିଜେପି। ଅନ୍ୟପକ୍ଷରେ ଭୋଟ ଗଣତି ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ କରିଥିବା ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାଟକୁରା ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଜିଲ୍ଲା ପ୍ରଶାସନ। ଭୋଟ ଗଣତି ହେବାକୁ ଥିବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ଅଞ୍ଚଳ ସିସିଟିଭି ନଜରରେ ଥିବାବେଳେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଗଣତି ପାଇଁ ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଏଥିଲାଗି 18ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏଠାକାର 309ଟି ବୁଥ୍ ପାଇଁ 17 ରାଉଣ୍ଡ ଗଣତି ହେବ। ପ୍ରତ୍ୟେକ ଟେବୁଲ ପାଇଁ ମାଇକ୍ରୋ ଅବଜର୍ଭର ଓ 2 ଜଣ କାଉଣ୍ଟିଂ ପର୍ସୋନେଲ ରହିବେ। ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ହେବ। ଦ୍ରୁତ ଗଣତି କରି ଦିନ 1 ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ସ୍ପିଡିଲି ଆମେ କାଉଣ୍ଟିଂ ପାଇଁ ବ୍ୟବସ୍ଥା କରିଛୁ और ସକାଳେ 8ଟାରୁ ଷ୍ଟାର୍ଟ ହେବ। ଆମେ ଏଥରେ 18 ଟେବଲ୍ସରେ କାଉଣ୍ଟିଂ କରିବୁ, ତ 309 ବୁଥର କାଉଣ୍ଟିଂ ପାଇଁ ଆରାଉଣ୍ଡ 17 ରାଉଣ୍ଡସ୍ ଲାଗିବ। ତ ବାଏ ମାନେ 1:30 to 2:30 ଆମର କାଉଣ୍ଟିଂ ପ୍ରୋସେସ୍ ସରିଯିବ।
जो ଆମର ମେନ୍ ପ୍ରେମାଇସେସ୍ ଅଛି, ଯେଉଁଠି ଭିତରେ କାଉଣ୍ଟିଂ ହେବ, ଯାହା ପାରାମିଲିଟାରୀ କଷ୍ଟଡି ରହୁଛି, ସେ ଭିତରେ ଖାଲି ଆମର ଏଜେଣ୍ଟ ମାନେ ଆଉ ଯେଉଁ ଆମର ଅଫିସିଆଲ ଷ୍ଟାଫ୍ ଯେଉଁ ଗଣତି ପ୍ରୋସେସରେ ଯାହା ଡ୍ୟୁଟି ଥିବ, ଖାଲି ସେଇମାନେ ଆଲାଉ ହେବ।
ସେପଟେ ଏହି ବହୁଚର୍ଚ୍ଚିତ ଆସନରେ କାହାର ହେବ ବାଜିମାତ? ଏଠି ବି ନବୀନ ମ୍ୟାଜିକ୍ କାମ କରିବ ନା ବିଜୟଙ୍କ ସ୍ୱାଭିମାନର ବିଜୟ ହେବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। 10 ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡିର ସାବିତ୍ରୀ ଅଗ୍ରୱାଲ ଓ ବିଜେପିର ବିଜୟ ମହାପାତ୍ରଙ୍କ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ବିଜେଡି ନିଜ ବିଜୟକୁ ନେଇ ନିଶ୍ଚିତ ଥିବାବେଳେ ବିଜୟ ଆଶା ଛାଡ଼ିନି ବିଜେପି। 100-200 ଭୋଟ ବ୍ୟବଧାନ ହେଲେ ମଧ୍ୟ ଦଳର ବିଜୟ ସୁନିଶ୍ଚିତ ବୋଲି ବିଜେପି କହିଛି। ଅନ୍ୟପକ୍ଷରେ ଦଳ ଏଠାରେ ଭଲ କରିବ ନାହିଁ ବୋଲି ମାନିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି।
ବିଜୁ ଜନତା ଦଳର ବିଜୟ ହେବ, କାରଣ ଲୋକମାନେ ମନସ୍ଥିର କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନକୁ ବିକାଶ ପାଇଁ, ତାଙ୍କର ପାଟକୁରାର କାର୍ଯ୍ୟକ୍ରମକୁ ନେବା ପାଇଁ ଏବଂ ବେଦବାବୁଙ୍କ ସ୍ମୃତି ପାଇଁ ଏବଂ ତାଙ୍କୁ ଭୋଟ ଦେବେ ଏବଂ ବିଜୟ ଲାଭ ହେବ।
ନାଇଁ, ଆମର ଛାତି ପୁରା ଦମର ସହିତ ଅଛି ଯେ ଭାରତୀୟ ଜନତା ପାର୍ଟି ଜିତିବ, 100-200 ଭୋଟରେ ବି ଜିତିବ। ନବୀନ ବାବୁ ଯେତେ ଚେଷ୍ଟା କରିଥିଲେ ବି ସେ 20,000 25,000 ଜିତିବ ଯେଉଁ ଆକଳନ କରୁଛନ୍ତି ସେଟା ଫେଲ୍ ମାରିବ। ଆମେ 200-400 ଭୋଟରେ ବି ଭାରତୀୟ ଜନତା ପାର୍ଟି ପାଟକୁରା ଜିତିବ।
ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ଟିକେ ଦୁର୍ବଳ ପଡ଼ିଛୁ ଆଉ ଦୁର୍ବଳ ଅଛି ଆମର, ଆମ ପାଇଁ ବିପଦ ବୋଲିକିରି ଆମେ ଚିନ୍ତା କରୁଛୁ। ହାରିବାର ବିପଦ ଥାଇପାରେ।
ପାଟକୁରା ନିର୍ବାଚନ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ ସ୍ଥିର କରିବ ବୋଲି କୁହାଯାଉଛି। ତେବେ ବିଜୟଙ୍କୁ ବିଧାନସଭାରେ ପୁରାଇ ନ ଦେବା ଲାଗି ବିଜେଡି ସବୁ ପ୍ରକାର ଉଦ୍ୟମ କରିଥିବା ଅଭିଯୋଗ ବି ହେଉଛି। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଅପେକ୍ଷା କାଲିର ଫଳାଫଳକୁ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ପାଟକୁରା ଫଳାଫଳକୁ ନେଇ କ'ଣ ରହିଛି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର ପ୍ରତିକ୍ରିୟା।
ପାଟକୁରାବାସୀ ଲଢ଼ୁଛନ୍ତି, ନିଶ୍ଚିତ ଭାବରେ ପାଟକୁରାର ବିଜୟ ହେବ। କଥା ମୁଁ ଆଗରୁ ବାର ବାର କହିଛି। ସମସ୍ତେ ଫଳାଫଳକୁ ଅପେକ୍ଷା କରନ୍ତୁ, ତାପରେ ଜାଣିବେ। ଓଡ଼ିଶାରେ ଏକ ନୂଆ କରି ଏକ ଐତିହାସିକ ନିର୍ବାଚନ ହେଲା, ଫଳ ବି ଐତିହାସିକ ହେବ, ଏଥିରେ କ'ଣ ସନ୍ଦେହ ଅଛି?
ସେଟା ତ କାଲି ଜଣାପଡ଼ିବ, କିନ୍ତୁ ମୋ ପରିବାର ତକ ଯେତିକି ତାଙ୍କୁ ଭଲ ପାଉଥିଲେ ସେତିକି ମୋତେ ଭଲ ପାଉଛନ୍ତି। ମୁଁ ଭାବୁନି କିଛି କମ୍ ବେଶୀ ହେବାର କିଛି ଇଏ ନାହିଁ। ବହୁତ ଭଲ ଉତ୍ସାହ ଅଛି, ବହୁ ଭୋଟରେ ବିଜୟୀ ହେବି।
ପ୍ରଥମରୁ ଶେଷ ଯାଏ ସାରିଲି, ଅଧାରୁ ବନ୍ଦ କରିକି ଯାଇନି କି ଛାଡ଼ିକି ଯାଇନି। କଲି, ଲଢ଼ିଲି, ଏକା ଲଢ଼ିଲି, ଖୁବ୍ ଜୋରରେ ଲଢ଼ିଲି। ଯେଉଁଦିନଠୁ ନୋମିନେସନ୍ କଲି ସେଇଦିନଠୁ ମୁଁ ଜିତିବା ପାଇଁ ନୋମିନେସନ୍ କଲି। ଫଳାଫଳଟା ଈଶ୍ୱରଙ୍କ ହାତରେ। ଗଣତନ୍ତ୍ରରେ ଈଶ୍ୱର ହେଉଛନ୍ତି ଜନସାଧାରଣ।
ଅନୁଗୁଳ ମେଡିକାଲରେ ପୁଣି ଶବରୁ ଆଖି ଗାୟବ। 19 ତାରିଖରେ ଜଣେ ନାବାଳିକାର ମୃତଦେହରୁ ଦୁଇଟି ଯାକ ଆଖି ତାଡ଼ି ନିଆଯାଇଥିବାର ଅଭିଯୋଗ ଉପରୁ ପର୍ଦ୍ଦା ନ ଉଠୁଣୁ ଆଜି ପୁଣି ଏକ ଶବରୁ ଆଖି ଗାୟବ ଅଭିଯୋଗକୁ ନେଇ ସୃଷ୍ଟି ହୋଇଛି ହଙ୍ଗାମା। ମୃତକଙ୍କ ପରିବାର ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଏଭଳି ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଆପତ୍ତି ଉଠାଇଛନ୍ତି। ତେଣୁ 4 ଦିନରେ ଦୁଇ ଦୁଇଟି ସମାନ ଘଟଣାକୁ ନେଇ ସୃଷ୍ଟି ହୋଇଛି ଅନେକ ଅସମାହିତ ପ୍ରଶ୍ନ।
ସମାନ ସ୍ଥାନ, ସମାନ ଘଟଣା। ଅନୁଗୁଳ ମେଡିକାଲରେ ପୁଣି ଏକ ଶବରୁ ଆଖି ଗାଏବ ଅଭିଯୋଗକୁ ନେଇ ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକଙ୍କର ଏ ଅସନ୍ତୋଷ। ଅଭିଯୋଗ ଅନୁସାରେ ଗତକାଲି ମୋନେଟ ଛକ ନିକଟରେ ଏକ ରାସ୍ତା ଦୁର୍ଘଟଣାରେ କୁସ୍କିଳା ଗାଁର ଜମ୍ବେଶ୍ୱର ନାୟକ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ରାତି ହୋଇଯିବାରୁ ମୃତଦେହକୁ ମେଡିକାଲ ମର୍ଗରେ ରଖାଯାଇଥିଲା। ହେଲେ ଆଜି ସକାଳେ ବ୍ୟବଚ୍ଛେଦ ପାଇଁ ଅଣାଯିବା ବେଳେ ଶବର ଡାହାଣ ପଟ ଆଖିଟି ନଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଶବରୁ ଆଖି ତାଡ଼ି ନିଆଯାଇଥିବା ଘଟଣା ପ୍ରଚାରିତ ହେବା ପରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ମୃତଦେହକୁ ଧରି ପରିବାର ଲୋକେ ସିଡିଏମ୍ଓଙ୍କ ଅଫିସ ଆଗରେ ବସିଥିଲେ। ପ୍ରଶାସନିକ ଅଧିକାରୀ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲେ ବି ରୋଷ କିନ୍ତୁ କମିନାହିଁ।
କାଲି ଆଜ୍ଞା ଅନୁଗୁଳ ଆସିଥିଲେ, ଅନୁଗୁଳ ଫେରିଲା ବେଳେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ସେ ଆଣିଲା ଭିତରେ ମେଡ଼ିକାଲରେ ଆଖି ଦୁଇଟି ଆଜ୍ଞା ଭଲ ଥିଲା। ଆଜି ଯେତେବେଳେ ପୋଷ୍ଟମର୍ଟମ ପାଇଁକି ନେଲୁ, ଦେଖିଲୁ ଆଜ୍ଞା ଆଖି ଗୋଟିଏ ନାହିଁ ସେଥିରେ। ଏଠି ଆଜ୍ଞା ଆମେ ଭାବୁଛୁ ଆଜ୍ଞା ଆଖି ଚୋରି ହେଇଯାଇଛି।
ମୁଁ ତ ଡକ୍ଟର ନୁହେଁ, କହିପାରିବିନି ଆଖି ଅଛି କି ନାହିଁ ତା ଭିତରେ। ଡେଡ୍ ବଡିର ତାର ଆଖିଟା ରାଇଟ୍ ସାଇଡ୍ ଆଖିଟା ପୁରା ରେଡ୍ ଦେଖାଯାଉଛି। ଏମିତି ହେଇଛି, କେଉଁ କାରଣ ପାଇଁ ହେଇଛି ଦେଖା କଥା ହେଇସାରିଲା ପରେ କହିପାରିବା। ସେମାନେ କହିପାରିବେ, CDM ADM କହିପାରିବେ ଯେ କ'ଣ ଆକ୍ଚୁଆଲି ମେଡ଼ିକାଲରେ ଯିଏ ଏଥିରେ ଯଦି କିଛି ମାନେ ବାହାରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଆକ୍ସନ୍ କାହିଁ ନ ନିଆଯିବ?
ରାତି ଅଧରେ ଶବରୁ ଗାଏବ ହୋଇଯାଉଛି ଆଖି। ମାତ୍ର 4 ଦିନରେ ଅନୁଗୁଳ ମେଡିକାଲରେ ଏଭଳି ଦୁଇ ଦୁଇଟି ଚକିତ କଲା ଭଳି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଗତ 19 ତାରିଖରେ ଜଣେ 4 ବର୍ଷର ଝିଅର ଶବରୁ ଦୁଇଟି ଯାକ ଆଖି ଗାଏବ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଯାହାର ସତ୍ୟାସତ୍ୟ ଏଯାଏଁ ପଦାକୁ ଆସିନଥିବା ବେଳେ ଆଜି ପୁଣି ଘଟିଛି ସମାନ ଘଟଣା। ଏବେ ପ୍ରଶ୍ନ, ମେଡିକାଲ ମର୍ଗରୁ ଶବର ଆଖି ଯାଉଛି କୁଆଡ଼େ? ରାତି ଅଧରେ ମର୍ଗ ରୁମ୍ରୁ କିଏ ଗାଏବ କରୁଛି ଆଖି? ୟା ପଛରେ କୌଣସି ସୁଚିନ୍ତିତ ରାକେଟ କାମ କରୁନି ତ? ଏଭଳି ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନ କିନ୍ତୁ ଏହାକୁ ହାଲୁକା ଭାବେ ନ ନେବାକୁ ଚେତାଇ ଦେଇଛନ୍ତି ବୁଦ୍ଧିଜୀବୀ। ତେଣେ ପୋଲିସ କହିଛି, ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ।
କାଲି ଯାଉଛ, ଆଜି ଆଉ ଗୋଟେ ଆଖି ପଳେଇଲା। ତେଣୁ ୟାଠୁ ଭଳି ଲଜ୍ଜାକର କଥା କ'ଣ? ଗୋଟେ ଶବକୁ ବି ମଧ୍ୟ ଏଠି ସୁରକ୍ଷା ଦିଆଯାଇପାରୁନି, ଗୋଟେ ସାଧାରଣ ଜନତାକୁ କ'ଣ ସୁରକ୍ଷା ଦିଆଯିବ ଯେଉଁ ରୋଗୀମାନେ ଆସୁଛନ୍ତି ଗାଁ ଗହଳିରୁ? ରାଜ୍ୟ ସରକାର ଚୁପ୍, ଏଠି ପ୍ରଶାସନ ଚୁପ୍। ଅନୁଗୁଳବାସୀ ଯାହା ଜଣେଇଲେ ବି, ତାର ପ୍ରତିବାଦ କଲେ ବି ତାର ପ୍ରତିକାର ନାହିଁ।
ଏଥିରେ ଯେହେତୁ ଏଇଟା ମେଡ଼ିକାଲ ଜିନିଷଟା, ପୁଲିସ ଏଟା କୌଣସି ପ୍ରକାର ନିଜେ କିଛି ଆସିପାରିବନି ତଦନ୍ତର ଇଏକୁ ପରିଣାମକୁ। ଆମେ ବି ରିପୋର୍ଟ ଅପେକ୍ଷା କରିବୁ। ତାଙ୍କର ଯେଉଁ ମେଡ଼ିକାଲ ସାଇନ୍ସ ଯେଉଁମାନେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ପୋଷ୍ଟମର୍ଟମ କରୁଛନ୍ତି, ସେମାନଙ୍କର ରିପୋର୍ଟଟାକୁ ହିଁ ଆମେ ବିଶ୍ୱାସ କରିବା।
ଏବେ ଅପେକ୍ଷା କେତେ ଶୀଘ୍ର ଅନୁଗୁଳ ମେଡିକାଲରେ ଦୁଇ ଦୁଇଟି ଶବରୁ ଆଖି ଗାଏବ ଘଟଣାର ରହସ୍ୟ ଉନ୍ମୋଚନ ହେଉଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ପୁଣି ଉଠିଛି ପିସି ପ୍ରସଙ୍ଗ। 2012ରୁ ଏଯାଏଁ ରାଜ୍ୟର 9ଟି ଜିଲ୍ଲାରେ ପିସି କାରବାର ଅଭିଯୋଗରେ 24 ଜଣ ଅଧିକାରୀ ଏବଂ 3 ଜଣ ଜନପ୍ରତିନିଧିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 9ଟି ମାମଲା ହୋଇଛି ପିସି କାରବାର ନେଇ। ବିଧାନସଭାରେ ଏକ ତାରକା ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ତେବେ ଏହି ତଥ୍ୟ ଆସିବା ପରେ ବିରୋଧୀ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ପିସି କାରବାର ବଢ଼ି ବଢ଼ି ଚାଲିଛି, ଆଉ କେବଳ ହାତ ଗଣତି କିଛି ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ବଡ଼ବଡ଼ିଆଙ୍କୁ ଛାଡ଼ି ଦିଆଯାଉଥିବାର ଅଭିଯୋଗ କରିଛି କଂଗ୍ରେସ। ସେହିପରି ରାଜ୍ୟର ସବୁ ଜେଇ ପିସି ନେଉଥିବାର ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ବିଜେଡି ଏହାର ଜବାବ ବି ରଖିଛି। ସେପଟେ ସରକାରୀ ଗୃହ ନିର୍ମାଣ ଯୋଜନାରେ ଦୁର୍ନୀତିର ଅଭିଯୋଗରେ ଗତ 2 ବର୍ଷରେ ମୋଟ 836 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଯାଜପୁର ଜିଲ୍ଲାରେ ସର୍ବାଧିକ 162 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେହିପରି 79 ଜଣ ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି ଏବଂ ଗତ 16 ତାରିଖରେ ମନ୍ତ୍ରୀ ବିଧାନସଭାରେ ଏନେଇ ଉତ୍ତର ବି ରଖିଥିଲେ।
ପଞ୍ଚାୟତ ସ୍ତରରୁ ସେକ୍ରେଟାରୀ ପର୍ଯ୍ୟନ୍ତ ଚାରିଆଡ଼େ ପିସି ଚାଲିଛି। ବୁଢ଼ାବୁଢ଼ୀର ପେନ୍ସନ୍ଠୁ ଆରମ୍ଭ କରି, ଇନ୍ଦିରା ଆବାସ ମୋ କୁଡ଼ିଆଠୁ ଆରମ୍ଭ କରି, ରାସ୍ତାଘାଟ ଚାରିଆଡ଼େ ପିସି ଚାଲିଛି। ବଡ଼ ବଡ଼ କର୍ମଚାରୀ ଯେଉଁ ରାଜ୍ୟ ସରକାର ପିସି ନେଉଛନ୍ତି ଏବଂ ଲୋକପ୍ରତିନିଧି ବି ହୁଅନ୍ତୁ, ଯେଉଁମାନେ ପିସି କାରବାରରେ ଜଡ଼ିତ ଅଛନ୍ତି।
ପିସି ଆଜି ବି ରୋକ ବନ୍ଦ ହେଇନି, ଆଜି ବି 23%, 29% ପର୍ଯ୍ୟନ୍ତ ଯାଇଛି। ତେଣୁ ନବୀନ ବାବୁ ତାଙ୍କର କେଉଁ ଜେଇ ବିନା ପିସିରେ କେଉଁ ଜେଇ ବିଲ୍ ପାସ୍ କରୁଛି, ସେ ଛାତିରେ ହାତ ରଖି ଜଗନ୍ନାଥ ପାଖରେ କସମ କରି କଣ ନବୀନ ବାବୁ କୁହନ୍ତୁ ନା।
କିନ୍ତୁ ଆମେ ସମସ୍ତେ ନିହାତି ଭାବରେ ପିସିକୁ ଇଏ କରୁଛୁ। ଆମେ ସାର୍ବଜନୀନ ଭାବରେ ମଧ୍ୟ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛୁ, ଆମେ ଏଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆଶା ଆକାଂକ୍ଷା, ତାକୁ ଆମେ ନିଶ୍ଚିତ ଭାବରେ ଦୋହରାଉଛୁ, ସେଇଥିରେ କୌଣସି ସନ୍ଦେହ ନାହିଁ।
ପୁଣି ଚାଷୀ ଆତ୍ମହତ୍ୟାର ଅଭିଯୋଗ। ମୃତ ଚାଷୀ ଜଣକ ହେଉଛନ୍ତି ବାଲେଶ୍ୱର ସଦର ବ୍ଲକ ପଦ୍ମପୁର ଗାଁର ସୁମନ୍ତ ବେହେରା। ଋଣଭାର ଚାପରେ ସୁମନ୍ତ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୁମନ୍ତ ଧାନ ଚାଷ ପାଇଁ ସମବାୟ ସମିତିରୁ 65,000 ଟଙ୍କାର ଋଣ କରିଥିଲେ। ବର୍ଷା ଅଭାବରୁ ଚାଷ ନଷ୍ଟ ହେବା ପରେ ଘୋର ମାନସିକ ବିଷାଦରେ ଥିଲେ ସେ। ଆଜି ସକାଳେ ବିଲକୁ ତଳି ଦେଖିବାକୁ ହତାଶ ହୋଇପଡ଼ିଥିଲେ ସୁମନ୍ତ। ସିଧା ଘରକୁ ଆସି କୀଟନାଶକ ପିଇ ଦେଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଚାନ୍ଦିପୁର ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି।
ଋଣ ଚାଷ ପାଇଁ ଆତ୍ମହତ୍ୟା, ଚାଷ ପାଇଁ ଆତ୍ମହତ୍ୟା କରୁଛି। ମୋତେ କହୁଥିଲା ଏମିତି ଋଣ ବଢ଼ିଗଲାଣି, ଗାଁର ହାତ କରଜ ହେଇଗଲାଣି, ସୋସାଇଟିର ଲୋନ୍ ଗୁଡ଼ା ସବୁ ବଢ଼ିଗଲାଣି, ଆଉ ସେଥିପାଇଁ ବାପା ମୋତେ କହୁଥିଲା, ବୋଧେ ସେଇଥିପାଇଁ ମରିଛନ୍ତି।
ସୁମନ୍ତ କୁମାର ବେହେରା ସୁଇସାଇଡାଲ ପଏଜନିଂରେ ଡେଥ୍ ହେଇଛି ବୋଲି ଆଉ ଆସି ଏଠି ପ୍ରଥମେ ପହଞ୍ଚି ପୋଷ୍ଟମର୍ଟମ୍ ପାଇଁ ତାର ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତଦନ୍ତରେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ୍, କୌଣସି ଚାଷ କରିଥିଲେ, ଲୋନ୍ ଫୋନ୍ ପାଇଁ ଆତ୍ମହତ୍ୟା କରିଛନ୍ତି?
ନାଇଁ, ମୁଁ କହିପାରିବିନି, ଏପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। ଇନକ୍ୱାରି ଯାହା ଆସିବ।
ପଏଜନ୍ ଖାଇ ଡେଥ୍ କରିଛନ୍ତି ବୋଲି।
ପଏଜନ୍ ଖାଇ ଡେଥ୍ କରିଛନ୍ତି ବୋଲିକି ଯାହା ତାଙ୍କର ଘର ଲୋକ କହିବା କଥା।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାଶ୍ମୀର ମଧ୍ୟସ୍ଥତା ବୟାନ ପ୍ରସଙ୍ଗରେ ଭାରତ ଦେଇଛି ଦୃଢ଼ ଜବାବ। କାଶ୍ମୀର ପ୍ରସଙ୍ଗରେ ଭାରତ କେବେ ମଧ୍ୟ କାହାଠାରୁ ମଧ୍ୟସ୍ଥତା ଚାହିଁନଥିବା ଏବଂ ମୋଦି ଏନେଇ ଟ୍ରମ୍ପଙ୍କୁ କହିନଥିବା ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ। ଟ୍ରମ୍ପଙ୍କର ଏହି ବୟାନ ପରେ ଆମେରିକା ମଧ୍ୟ ଛବି ସୁଧାରିବାକୁ ଯାଇ ସ୍ପଷ୍ଟୀକରଣ ରଖିଛି। ଏପଟେ ବିରୋଧୀ କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନାହାନ୍ତି। ପ୍ରଧାନମନ୍ତ୍ରୀ ଏନେଇ ଜବାବ ରଖନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି ଏବଂ ଏହି ପ୍ରସଙ୍ଗକୁ ନେଇ ଆଜି ସଂସଦର ଉଭୟ ଗୃହରେ ହଙ୍ଗାମା ଏବଂ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା।
I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir, because this has been going on for many, many years. That if I could help, I would love to be a mediator."
Kashmir ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ସଂସଦର ଉଭୟ ଗୃହରେ ବିରୋଧୀଙ୍କ ହୋହଲ୍ଲା। ପ୍ରଧାନମନ୍ତ୍ରୀ ଗୃହକୁ ଆସି ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଦାବି କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗୃହରେ ବିବୃତ୍ତି ରଖି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ମଧ୍ୟ ବିରୋଧୀ କିନ୍ତୁ ସନ୍ତୁଷ୍ଟ ହୋଇପାରିନଥିଲେ। କାଶ୍ମୀର ପ୍ରସଙ୍ଗରେ ଭାରତ କେବେ ମଧ୍ୟ ମଧ୍ୟସ୍ଥତା ଚାହିଁନାହିଁ ଏବଂ ମାମଲାରେ ମଧ୍ୟସ୍ଥତା ଲାଗି ମୋଦି କେବେ ମଧ୍ୟ ଟ୍ରମ୍ପଙ୍କୁ ଅନୁରୋଧ କରିନଥିବା ଜୟଶଙ୍କର ଗୃହକୁ ଜଣାଇଥିଲେ। ତେବେ ବିରୋଧୀ ହଟ୍ଟଗୋଳ ଜାରି ରଖିବାରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା।
The House is adjourned to meet at 12 o'clock.
ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଯଥେଷ୍ଟ ନୁହେଁ, ପ୍ରଧାନମନ୍ତ୍ରୀ ଗୃହକୁ ଆସି ଜବାବ ରଖନ୍ତୁ ବୋଲି ଟ୍ୱିଟ୍ କରି ଦାବି କରିଛନ୍ତି ରାହୁଲ ଗାନ୍ଧୀ।
I would like to categorically assure the House that no such request has been made by the Prime Minister. It has been India's consistent position that all outstanding issues with Pakistan are discussed only bilaterally. The Shimla Agreement And the Lahore Declaration provide the basis to resolve all issues between India and Pakistan bilaterally.
Hindustan की सरकार अमेरिकन प्रेसिडेंट के सामने सर झुका दिया। ये हम सब के लिए शर्मिंदा की बात है। हम इनको काफी विरोध करते हैं और हम चाहते हैं प्रधानमंत्री खुद आए सदन में और उनका बयान पेश करे। सर, हम चाहते हैं प्रधानमंत्री आए, उनका बयान पेश करे।
ଏପଟେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଭାରତ ଦୃଢ଼ ପ୍ରତିବାଦ କରିବା ପରେ ଆମେରିକାର ବୈଦେଶିକ ବ୍ୟାପାର ବିଭାଗ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ ଆରମ୍ଭ କରିଛି। କାଶ୍ମୀର ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ବିବାଦର ସମାଧାନ ଲାଗି ଉଭୟ ପକ୍ଷ କଥାବାର୍ତ୍ତା କଲେ ଆମେ ସ୍ୱାଗତ କରିବା ସହିତ ସହାୟତା କରିବୁ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ସେହିପରି ରାଷ୍ଟ୍ରପତି ଟ୍ରମ୍ପ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ସ୍ଥାନ ଦିଆଯାଇନାହିଁ। ସେହିପରି ନିଜ ମନ୍ତବ୍ୟ ପାଇଁ ଆମେରିକାରେ ମଧ୍ୟ ଟ୍ରମ୍ପଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଡେମୋକ୍ରାଟିକ୍ ପାର୍ଟି ସେନେଟର ବ୍ରାଡ୍ ସେରମନ୍ ଟ୍ରମ୍ପଙ୍କ ବୟାନକୁ ଭୁଲ ବୋଲି କହିଛନ୍ତି। ଏଭଳି ବୟାନ ମୂର୍ଖତାପୂର୍ଣ୍ଣ ଏବଂ ଲଜ୍ଜାଜନକ ବୋଲି କହିବା ସହିତ ଆମେରିକାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ କ୍ଷମା ମାଗି ଟ୍ୱିଟ୍ କରିଛନ୍ତି। ଏଭଳି କିନ୍ତୁ ବିରୋଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
We have a very simple, straightforward demand. The Prime Minister of India has to come and clear the air.
We do not want to believe American president. We want to believe our Prime Minister. That is why we demand let the Prime Minister come and tell the Parliament what exactly transpired between Mr. Modi and Mr. Trump.
America ଗସ୍ତରେ ଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ଟ୍ରମ୍ପ କାଶ୍ମୀର ସମ୍ପର୍କିତ ବୟାନ ଦେଇଥିଲେ। କାଶ୍ମୀର ବିବାଦର ସମାଧାନ ଲାଗି ମଧ୍ୟସ୍ଥତା କରିବାକୁ ଗତ ମାସରେ ଜାପାନରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅନୁରୋଧ କରିଥିବା କହିଥିଲେ ଟ୍ରମ୍ପ। ତେବେ G20 ବୈଠକ ବେଳେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କାଶ୍ମୀର ପ୍ରସଙ୍ଗ ଉଠିନଥିବା ଆମେରିକୀୟ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। Bureau report, OTV. Karnataka ବିଧାନସଭାରେ ଚାଲିଛି ଆସ୍ଥା ଭୋଟ। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଅଭିଭାଷଣ ଦେଉଥିବା ବେଳେ ଖୁବ୍ ଭାବବିହ୍ୱଳ ହୋଇଯାଇଥିଲେ। ଯଦି ଆବଶ୍ୟକ ହୁଏ ତେବେ ମୁଁ ଖୁସିରେ ପଦ ଛାଡ଼ିଦେବି ବୋଲି କହିଛନ୍ତି କୁମାରସ୍ୱାମୀ। କ୍ଷମତା ପାଇଁ ମୁଁ ଲାଳାୟିତ ନୁହେଁ। ଅନ୍ୟପଟେ ଦୁଇ ସ୍ୱାଧୀନ ବିଧାୟକଙ୍କୁ ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରେ ରଖାଯାଇଥିବାର ଅଭିଯୋଗ କରି କଂଗ୍ରେସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁରେ 144 ଧାରା ଜାରି କରାଯିବା ସହିତ ସମସ୍ତ ପବ୍, ବାର୍ ଏବଂ ରେଷ୍ଟୁରାଣ୍ଟକୁ ଆସନ୍ତା 48 ଘଣ୍ଟା ପାଇଁ ବନ୍ଦ କରିଛି ପୋଲିସ। ଆଜି ବିଦ୍ରୋହୀ ବିଧାୟକଙ୍କୁ ହାଜର ହେବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେମାନେ ହାଜର ହୋଇନାହାନ୍ତି। ବିଦ୍ରୋହୀ ବିଧାୟକ ଚିଠି ଲେଖି ବାଚସ୍ପତିଙ୍କୁ ଏଥିପାଇଁ ଆଉ 4 ସପ୍ତାହ ସମୟ ମାଗିଛନ୍ତି। ମେଣ୍ଟ ସରକାରରୁ 16 ବିଧାୟକଙ୍କ ଇସ୍ତଫା ପରେ ଏବେ ଅଡୁଆରେ କୁମାରସ୍ୱାମୀ ସରକାର। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। କର୍ଣ୍ଣାଟକ ବିଧାନସଭାରେ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ କର୍ଣ୍ଣାଟକରେ ନାଟକ ଏପର୍ଯ୍ୟନ୍ତ ମଧ୍ୟ ଥମି ପାରିନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସ୍ଥିତି ଜଟିଳ ରହିଛି। କ୍ଷମତା ପାଇଁ ଲାଳାୟିତ ନୁହେଁ ଏଭଳି ଏକ। ଆସନ୍ତା 26 ତାରିଖରେ ପାଳନ ହେବ କାର୍ଗିଲ ବିଜୟ ଦିବସ। ସୀମା ପାର କରିଥିବା ପାକିସ୍ତାନକୁ ଉଚିତ ଜବାବ ଦେଇ ଶତ୍ରୁର ଯୋଜନାକୁ ପଣ୍ଡ କରିଥିଲା ଭାରତୀୟ ସେନା। 1999 ମସିହାରେ ହୋଇଥିବା ଏହି ଯୁଦ୍ଧକୁ 20 ବର୍ଷ ବିତିବାକୁ ଯାଉଛି। 26 ତାରିଖରେ ସେନା ପାଳନ କରିବ ବିଜୟ ଦିବସ। ଏ 20 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଛି, କିନ୍ତୁ କାଳଚକ୍ର ପୋଛି ପାରିନି ଶହୀଦ ମାର ଲୁହକୁ। ପଣତ କାନିରେ ପୁଅର ଫଟୋକୁ କେତେବେଳେ ପୋଛି ଦେଉଛି ତ କେତେବେଳେ ବାହୁନି ବାହୁନି କାନ୍ଦୁଛି। ପୁଣି କେତେବେଳେ ଶହୀଦ ପୁଅର ପୋଷାକ ବାକ୍ସ ଉପରେ ମୁଣ୍ଡ ରଖି ଲୁହ ଗଡ଼େଇ ଚାଲିଛି ମା। କାର୍ଗିଲ ଯୁଦ୍ଧରେ 20 ବର୍ଷ ତଳେ ମା କୋଳ ଖାଲି କରି ଶହୀଦ ହୋଇଥିଲା ପୁଅ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ରାଜବରହମପୁର ଅଞ୍ଚଳର ବୀର ମହେଶ୍ୱର ବେହେରା ଦେଶ ମାତୃକାର ସେବା ଲାଗି ସେନାରେ ଭର୍ତ୍ତି ହୋଇଥିଲେ। ପ୍ରତି ଛୁଟିରେ ଘରକୁ ଆସୁଥିବା ପୁଅ କିନ୍ତୁ କାର୍ଗିଲ ଲଢ଼େଇ ପରେ ଆଉ ଫେରିନଥିଲା। ଆସିଥିଲା ସେନା କାର୍ଯ୍ୟାଳୟରୁ ପୁଅର ଶହୀଦ ହେବା ଖବର ନେଇ ଖଣ୍ଡିଏ ଚିଠି। ସେହିଦିନରୁ ମାର ଏମିତି ଅବସ୍ଥା। ବାକ୍ସ ଭିତରେ ଥିବା ପୁଅର ପୋଷାକ ଏବଂ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଖି ମାନସିକ ସ୍ଥିତି ଭଲ ରହୁନଥିବାରୁ ପରିବାର ଲୋକେ ଚାବି ଲୁଚାଇ ଦେଇଛନ୍ତି ଯେ ମା ଆଉ ତାଲା ବି ଖୋଲି ପାରୁନି।
ମୋର ସବୁବେଳେ ଦୁଃଖ ଲାଗେ, ମୋ ଛୁଆ କୁଆଡ଼େ ଗଲା, ମୋ ଛୁଆଟା ଯଦି ଏବେ ବି ଫେରି ଆସନ୍ତା, ସବୁ ତ ଆସିନି, ପାଉଁଶ ଆସୁଛି। ମୋ ଛୁଆ ଯିଏ ଏବେ ଫେରି ଆସନ୍ତା, ମୁଁ ଆଉ ଟିକେ ଖୁସି ହେଇଯାନ୍ତି। ମୋ ମା କିଆଡ଼େ ଯାଇଥିଲୁ ଲୋ ଏତେ ଦିନ ଯାଇରୁ କହନ୍ତି।
ଡେଡ଼୍ ବଡ଼ି ଆସିନଥିଲା, ଖାଲି ଗୋଟେ ମାଟି ହାଣ୍ଡିରେ ଗୋଟେ ତା ଅସ୍ଥି ତାକୁ ନେଇକି ଗୋଟେ ଢାଙ୍କୁଟା ଢାଙ୍କୁରି କରିକି କନାରେ ବାନ୍ଧିକି ଘିନିକି ଆସିଥିଲେ ସେ ଜାମ୍ମୁ କାଶ୍ମୀରର। ମୋ ପୁଅ ତ ଦେଶ ପାଇଁ ମରିଛି। ସମସ୍ତେ ତ ମରିବେ ନିଶ୍ଚିନ୍ତ ଦିନେ ଦିନେ, କିନ୍ତୁ ସେ ମରଣ ଆଉ ସେ ମରଣ ଭିତରେ ବହୁତ ତଫାତ ଅଛି।
ଆସନ୍ତା 26 ତାରିଖରେ କାର୍ଗିଲ ବିଜୟକୁ ପୂରିବ 20 ବର୍ଷ। ବିଜୟ ଦିବସ ପାଳନ ପାଇଁ ସେନା ପକ୍ଷରୁ କରାଯାଉଛି ପ୍ରସ୍ତୁତି। ଗତ 14 ତାରିଖରେ ନୂଆଦିଲ୍ଲୀରୁ ବାହାରିଥିବା କାର୍ଗିଲ ବିଜୟ ଜ୍ୟୋତି 26 ତାରିଖରେ ଦ୍ରାସରେ ପହଞ୍ଚିବ। କାର୍ଗିଲ ଯୁଦ୍ଧରେ ସେନାର ପରାକ୍ରମକୁ ମନେ ପକାଇ ଗତ ମାସେ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି କାଶ୍ମୀରର ବିଏସ୍ଏଫ୍ ମୁଖ୍ୟାଳୟରେ କାର୍ଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ବି ଦିଆଯାଇଛି।
20 साल पूर्व कारगिल के महत्वपूर्ण सामरिक क्षेत्र में भारतीय फौज ने एक बहुत महत्वपूर्ण विजय हासिल की थी और इस वर्ष 20 वर्ष पूरे होने के अवसर पर इसे कारगिल विजय सप्ताह के रूप में मनाया जा रहा है।
1999ରେ ଲଢ଼ାଯାଇଥିବା କାର୍ଗିଲ ଯୁଦ୍ଧ ପ୍ରାୟ 60ରୁ ଅଧିକ ଦିନ ଧରି ଚାଲିଥିଲା। ଆଉ ଏହି ଯୁଦ୍ଧରେ ଭାରତୀୟ ସେନାର 26 ଜଣ ଅଫିସରଙ୍କ ସହିତ 527 ଜଣ ଯବାନ ଶହୀଦ ହୋଇଥିଲେ। ଓଡ଼ିଶାରୁ 13 ଜଣ ସୈନିକ ଏଥିରେ ପ୍ରାଣବଳି ବି ଦେଇଥିଲେ। କଷ୍ଟସାଧ୍ୟ ଯୁଦ୍ଧ ପରେ ସୀମା ଭିତରକୁ ପଶିଆସିଥିବା ଶତ୍ରୁପକ୍ଷର ଯୋଜନାକୁ ପଣ୍ଡ କରିଥିଲା ଭାରତୀୟ ସେନା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି। ଚର୍ଚ୍ଚାରେ କୁନି ସାଙ୍ଗ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଜାମସ୍ତି। ଆଜି ଏହି ନୂଆ ସାଙ୍ଗ ଜଣଙ୍କ ମୋଦିଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିବାକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଅଫିସ କାମ ଛାଡ଼ି ଦେଇଥିଲେ ଏବଂ କୁନି ସାଙ୍ଗ ସହିତ ହସଖୁସିର ବେଶ କିଛି ସମୟ ମୁହୂର୍ତ୍ତ ମଧ୍ୟ ସେ ବିତାଇଥିଲେ। ଆଉ ଏପରିକି ଅଫିସରେ ସେହି ସ୍ପେଶାଲ ସାଙ୍ଗକୁ କୋଳରେ ଧରିଥିବାର ଫଟୋକୁ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ କୋଳରେ ଖେଳୁଥିବା ଏହି ଶିଶୁଟି ବରିଷ୍ଠ ବିଜେପି ନେତା ତଥା ରାଜ୍ୟସଭାର ସାଂସଦ ସତ୍ୟନାରାୟଣ ଜଟିଆଙ୍କ ନାତି ବୋଲି ଜଣାପଡ଼ିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବଢ଼ି ଚାଲିଛି ପାଶବିକ ପ୍ରବୃତ୍ତି, ସୈତାନର ପାପ ନଜରରେ ଜଡ଼ିଯାଉଛି କୁନି ଝିଅଙ୍କ ଜୀବନ। ସୁନ୍ଦରଗଡ଼ରେ ତିନି ତିନିଟି ଜଘନ୍ୟକାଣ୍ଡ, ଆଜି ମଧ୍ୟ ଗୃହ ଅଚଳ। କାଲି ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ପାଟକୁରାରେ କାହାର ହେବ ଜିତ୍? ଚାଲିବ ନବୀନଙ୍କ ମ୍ୟାଜିକ୍ ନା ଜିତିବ ବିଜୟଙ୍କ ସ୍ୱାଭିମାନ? କାଲି ଆସିବ ଫଇସଲା। ନିଶ୍ଚିତ ବିଜୟ ଆଶାରେ ବିଜେପି ବିଜେଡି, ଫଳ ଆଗରୁ କଂଗ୍ରେସରେ ନିରାଶା। ଅନୁଗୁଳ ମେଡିକାଲରେ ପୁଣି ମୃତଦେହରୁ ଆଖି ଗାୟବ। 4 ଦିନରେ ଦ୍ୱିତୀୟ ଘଟଣା ପରେ ଉଠିଲା ଅନେକ ପ୍ରଶ୍ନ। ଘଟଣାକୁ ହାଲକା ଭାବେ ନ ନେବାକୁ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନକୁ ଲୋକଙ୍କ ଚେତାବନୀ। ନବୀନଙ୍କ ତାଗିଦକୁ ଫୁ, ବଢ଼ି ଚାଲିଛି ପିସି କାରବାର। 24 ଅଧିକାରୀ ଏବଂ 3 ଜନପ୍ରତିନିଧିଙ୍କ ନାଁରେ ମାମଲା। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ। ମନ୍ତ୍ରୀଙ୍କ ଉତ୍ତର ପରେ ବର୍ଷିଲେ ବିରୋଧୀ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଝଡ଼। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପାର୍ଲାମେଣ୍ଟରେ ବିରୋଧୀଙ୍କ ହଙ୍ଗାମା। ତେଣେ ଭାରତର ଦୃଢ଼ ପ୍ରତିବାଦ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ୱାଶିଂଟନ। ଏବଂ କାର୍ଗିଲ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ବ୍ୟାପକ ଆୟୋଜନ। 26ରେ ବିଜୟ ଦିବସ। ପୁଅ ଶହୀଦ ହେବାର 20 ବର୍ଷ ପରେ ମଧ୍ୟ ଶୁଖିନି ମା ଆଖିର ଲୁହ। ସମୟ ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।